ଗୋଟେ ବିଧାନସଭାରେ ଆମେ ଯେଉଁ ମୁଦ୍ଦା ଓଡ଼ିଶା ନାରୀ ସୁରକ୍ଷା ପାଇଁ ଗୃହ କମିଟି ଆମେ ଆହ୍ୱାନ କରୁଥିଲୁ, ରାଜ୍ୟ ସରକାର ଜାଣନ୍ତି ଆମ ରାଜ୍ୟରେ 50 ଭାଗରୁ ଅଧିକ ମହିଳା ଅଛନ୍ତି। ସେମାନଙ୍କ ଭୋଟରେ ବି ଏ ସରକାର ଆସିଥିଲା। ଆଜି ମା ମାନଙ୍କର ସୁରକ୍ଷା ପାଇଁ ନିର୍ଯାତନା ଯେଉଁ ବଢ଼ି ବଢ଼ି ଯାଉଛି, ବିଧାନସଭାରେ ଦୀର୍ଘ ଆମେ 16 ଦିନ ପର୍ଯ୍ୟନ୍ତ ଡିମାଣ୍ଡ କରାଯାଇଥିଲା। ସରକାର କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଓଡ଼ିଶାର ମା ମାନଙ୍କୁ, ଝିଅମାନଙ୍କୁ, ଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି, ସ୍କୁଲରେ ଛୁଆ ପ୍ରସବ କରୁଛନ୍ତି, ଏଭଳି ଗୋଟେ ସଙ୍ଗୀନ ବ୍ୟାପାର ଏଭଳି କୌଣସି କେତେବେଳେ କେଉଁ ସମୟରେ ମଧ୍ୟ ଘଟିନଥିଲା। ଇଏ ସରକାର ସମୟରେ ଏ 8-9 ମାସରେ ମା ମାନଙ୍କର, ଝିଅମାନଙ୍କ, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ, ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ। ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯେଉଁ କଥା ଆମେ କହୁଥିଲୁ, ମା ମାନଙ୍କ ଅଧିକାର, ଝିଅମାନଙ୍କର ଅଧିକାର, ନାରୀ ଯଦି ସୁରକ୍ଷା ହେବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହେଇପାରୁନାହିଁ। ସରକାର ସେଥିପାଇଁ ସେ ସେଇ ଭରସା ନେଇକି ଆସିଥିଲେ। ସରକାର ସେଇ ଭରସାରେ ସେଥିପାଇଁ ଭୋଟ ଦେଇଥିଲେ। କିନ୍ତୁ ସରକାର ଭୋଟ ନେଇ ପାରିଲା ପରେ ସରକାର ତାର ପାଟି ଅଛି, ବନ୍ଦ ହେଇଯାଇଛି, ଆଖି ଅଛି, ଦେଖିପାରୁନାହିଁ, କର୍ଣ୍ଣ ଅଛି, ଶୁଣିପାରୁନାହିଁ। ଏ ଯେ ଏତେ ବଡ଼ ଅନ୍ଧତ୍ୱ ହବା, ମୂକ ବଧିର ହବା, ସରକାର ଏଭଳି ଭାବରେ କେବେ କେବେ ଏମିତି ହେଇନଥିଲା। ଆପଣ ଦେଖିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ଉଠାଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ, ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲା ନାହିଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଘମଣ୍ଡି ହେବେ, ମା ମାନଙ୍କ ସୁରକ୍ଷା ପାଇଁ ଯୋଉ କଥା ଆମେ କହୁଛୁ, ସେ ଏତେଭଳି ଭାବରେ ଯଦି ତାକୁ କିଛି ହେଇନି ବୋଲି ଯଦି ଧାରଣା ସୃଷ୍ଟି କରିବେ, ତାହେଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଆଜି ଆସନ୍ତା ଦିନରେ ତାଙ୍କୁ ନ୍ୟାୟ ସେମାନେ ନିଶ୍ଚିତ ଦେବେ। ଓଡ଼ିଶାରେ ଆମେ ଦେଖୁଛନ୍ତି, ଆମେ 27 ତାରିଖରେ ଯୋଉ ଘେରାଉ କରାଗଲା, ଯେହେତୁ ସରକାର ଶୁଣିଲେ ନାହିଁ, ଆମର ପିସି ସଭାପତି ଗୋଟେ ଡାକରା ଦେଲେ। ଆପଣ ସବୁ ଜାଣନ୍ତି, ଯେଉଁ ପ୍ରତ୍ୟେକ ଦଳର ଦାୟିତ୍ୱ, ଯେତେବେଳେ ଇଏ ଦଳ ଯେତେବେଳେ ବିରୋଧୀ ଦଳରେ ଥିଲେ, ଅନ୍ୟ ଦଳ ସେ ଶାସନରେ ଥିଲେ, ଇଏ ଦଳ କ'ଣ ଆନ୍ଦୋଳନ କରୁନଥିଲା? ରାସ୍ତାରେ ଯାଉନଥିଲା? ବିଧାନସଭାରେ ତୁମ୍ବି ତୁଫାନ କରୁନଥିଲା? ସେମାନେ ତ ଡାଲି ଚପଲ ପିନ୍ଧିଥିଲେ। ଆମେ ତ କାଲି ଅନୁରୋଧ କଲୁ, ଆମେ ସେମାନଙ୍କୁ ନିବେଦନ କଲୁ, ଆମେ ସେଇ ଘଣ୍ଟ ଯଦି ସେମାନେ ଅତୀତରେ ବହୁତ ଘଣ୍ଟ ବାଡ଼େଇଛନ୍ତି, କିନ୍ତୁ ଆମେ ଯୋଉ ଶାନ୍ତି ଶୃଙ୍ଖଳା ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ସବୁବେଳେ ଆମେ ଡିମାଣ୍ଡ କଲୁ ଯେ ଆପଣମାନେ ସଜାଗ ହୁଅନ୍ତୁ, ମା ମାନଙ୍କ ସୁରକ୍ଷା କଥା ଆଗେଇ ଆସନ୍ତୁ, କୌଣସି କଥାରେ ସେମାନେ ଶୁଣିଲେ। ଯେତେବେଳେ 27 ତାରିଖ ଆମେ ଘେରାଉ କରାଗଲା, ପୁରା ରାଜନୈତିକ ଦଳ, ଓଡ଼ିଶାରେ ବିଭିନ୍ନ ଦଳ ଅଛନ୍ତି ରାଜନୈତିକ ଦଳ, ସେମାନେ ଏଇ ଯୋଉ ଦଳ ବିଜେପି ଦଳ ମଧ୍ୟ ଅତୀତରେ ଥିଲେ କ'ଣ ଆନ୍ଦୋଳନ କରୁନଥିଲା? କିନ୍ତୁ ଏ ସରକାର ଲୋକଙ୍କ ପାଇଁ ଆସିଥିବା ସରକାର, ଲୋକଙ୍କର ସରକାର କହୁଥିବା, ଆଜି ଲୋକଙ୍କର ସରକାର ନୁହନ୍ତି। ଆଜି କିଛି ଏଜେଣ୍ଡା ନେଇକି ଆସିଛନ୍ତି, ଯୋଉ ଏଜେଣ୍ଡାରେ ଆପଣମାନେ ସବୁ ଜାଣିଦେବେ କହିବେ, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀ ରଖିଛନ୍ତି, କିଛି ମହତ ଉଦ୍ଦେଶ୍ୟ ନେଇକରି। ମୁଁ ଆପଣମାନଙ୍କୁ ଆଜି କହିଦେବା ପାଇଁ ଚାହେଁ, ବିଜେପିର ଏଜେଣ୍ଡା ଅଛି ଓଡ଼ିଶାରେ ଖଣି ପାଣି ଲୁଟ୍ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ତାଙ୍କୁ ବର୍ତ୍ତମାନ ତାକୁ ଗୋଟେ ଆକୁ ଅସ୍ତ୍ର କରିଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ବିଶ୍ୱଗୁରୁଙ୍କର ସାଥୀମାନେ ଅଛନ୍ତି, ଆଜି ସବୁ ଜାଗାରେ ଓଡ଼ିଶାର ଅଧାରୁ ଅଧିକ ଖଣି ମଧ୍ୟ ଆପଣ ଗୁଜୁରାଟର ଖଣି ନିଗମ ମଧ୍ୟ କିଛି ଦେଇ ସାରିଛନ୍ତି। ଆଜି ଯେଉଁ 27 ତାରିଖ ଯେଉଁ ଆନ୍ଦୋଳନ ହେଲା, ତାକୁ ମଧ୍ୟ ବେଆଇନ କରିବା। ଗୋଟେ ଡିଜି ସେବାକୁ ସତର୍କ କରାଇଦେବା ଚାହୁଁଛୁ। ଡିଜି ଯେଉଁଭଳି ଭାବରେ ଗୋଟେ ରାଜନୀତିକର ଦଳର ଗୋଟେ ସଂଗଠକ ହିସାବରେ ଯେଉଁ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ଏହାକୁ ଆମେ ନାପସନ୍ଦ କରୁଛୁ। ସମସ୍ତ ଦଳର କାର୍ଯ୍ୟକ୍ରମ ଥାଏ, ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନ କରିଛୁ। ବେଆଇନ କରିବା ଆମମାନଙ୍କୁ ଯେ ସେମାନେ ଯେମିତି ଦଙ୍ଗା ବୋଲି ଯେଉଁ ଆକ୍ରମଣ ମାନେ ଯେଉଁ ଆଖ୍ୟା ଦେଇଛନ୍ତି ଯେ ଏମାନେ ଯେଉଁ ଭାବେ କରିଛନ୍ତି, ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, ଇଏ ଯେଉଁ କହିବା ଗୋଟେ ଡିଜି ପାଇଁ ଗୋଟେ ଶୁଭଙ୍କର ନୁହେଁ, ଶୁଭ ନୁହେଁ। ସେ ଗୋଟେ ଦଳର ଗୋଟେ ସେ କର୍ମୀ ନୁହନ୍ତି, ଗୋଟେ ସେ ଗୋଟେ ଦଳର ସଂରକ୍ଷକ ନୁହନ୍ତି। ରାଜ୍ୟର ଶୃଙ୍ଖଳା ପାଇଁ, ରାଜ୍ୟର ଆଇନ ଶୃଙ୍ଖଳା ରଖିବା ପାଇଁ ସମସ୍ତଙ୍କର ଉର୍ଦ୍ଧ୍ୱ ତାକୁ ବହୁତ ବଡ଼ ଆଇନ ଶକ୍ତି ଦିଆଯାଇଛି ପୁଲିସ ବିଭାଗକୁ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଗୋଟେ ଦଳର ସୁରକ୍ଷା ପାଇଁ ତାକୁ ଦିଆଯାଇ ନାହିଁ। ଆପଣ ସବୁ ଜାଣିଛନ୍ତି, ହୋଲି ଦିନ ଏ ରାଜ୍ୟରେ ତ ହୋଲି ଦିନ ରଙ୍ଗର ମାନେ ରକ୍ତର ହୋଲି ଖେଳିଲେ, କାହିଁ ଆଇନ ଶୃଙ୍ଖଳା କୁଆଡ଼େ ଯାଇଥିଲା? ସେତେବେଳେ କାହିଁ ଆସିଲେ ନାହିଁ? ଆଜି ସାରା ଓଡ଼ିଶାରେ ମା ମାନଙ୍କର ସୁରକ୍ଷା ପାଇଁ ଆମେ ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି ବୋଲି ଆମେ ବାରମ୍ବାର କହୁଛୁ, କିନ୍ତୁ ଡିଜିପି ସେ କଥାରେ ସେ ଅଞ୍ଚଳମାନଙ୍କ, ସେଇ ଲୋକମାନଙ୍କୁ ସେଇ ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯଦି ଆଗେଇ ଆସିଥାନ୍ତେ, ହୁଏତ ଅନ୍ତତଃ ପକ୍ଷେ କମ୍ ହେଇଥାନ୍ତା, ଆପଣ ସେମାନେ ସୁରକ୍ଷିତ ହେଇପାରିଥାନ୍ତେ। କିନ୍ତୁ ତାହା କଲେନି। କିନ୍ତୁ ଗୋଟେ ରାଜନୈତିକ ଦଳ କିଛି ସାର୍ କାର୍ଯ୍ୟକ୍ରମ କରିଦେଲା, ସେମାନଙ୍କୁ ତ ଆତଙ୍କ ଦଳ ଆଖ୍ୟାରେ କହିବା ଘୋଷିତ ହେବା, ସେମାନଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଦଳର ସମସ୍ତଙ୍କୁ ଇଏ ଯୋଉ ଆମ ଲୋକ ଗୋଟେ ଆତଙ୍କବାଦୀ ମାନେ ଆମେ ଦଙ୍ଗା ଭିଆଉଛୁ, ଯେଉଁମାନେ ଅତୀତ ଦିନରେ ଦଙ୍ଗା ଭିଆଉଥିବା ଆଜି ସରକାରରେ ଅଛନ୍ତି। କଂଗ୍ରେସ ମହାତ୍ମା ଗାନ୍ଧୀର ନୀତିକ ଆଦର୍ଶ ସବୁବେଳେ ମାର୍ଗରେ ଚାଲିଛି, ଆଗାମୀ ଦିନରେ ଚାଲିବ। ଇଏ ସରକାର ଯେଉଁ ପ୍ରକାର ଆପଣ ଜାଣିଛନ୍ତି, ଆମେ କେବେ ଡରିବୁ ନାହିଁ। ଇଏ ଯେଉଁ ଯେତେ ଆପଣ କେସ୍ କରନ୍ତୁ, ଇଏ କରନ୍ତୁ, ଆମେ ଡରିବୁ ନାହିଁ। କଂଗ୍ରେସ ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କର ଯେଉଁ ସମସ୍ୟା ଅଛି, ମା ମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଗେଇ ନ ଆସିଛି, ମା ମାନଙ୍କ ସୁରକ୍ଷାରେ ସେ ପଦକ୍ଷେପ ନ ନେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ କେବେ ପଛକୁ ହଟିବ ନାହିଁ। ମା ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ କଂଗ୍ରେସ ନିଶ୍ଚୟ ଭାବେ ଲଢ଼ିବ। ଆମେ ବିଧାୟକମାନଙ୍କୁ ଯେଉଁ ବର୍ଗ ଯେଉଁ ଭାବରେ ବିଧାନସଭାରୁ ବାହାର କରିଦେଲେ, ଯେତେବେଳେ ବିଧାନସଭାରେ ଯଦି ଆମେ ବିଧାୟକମାନେ ଯଦି ଯିବେ, ପୁଲିସ ଫୋର୍ସ ଆସି ପହଞ୍ଚି। କ'ଣ ଆମେ ଆତଙ୍କବାଦୀ ନା? ଆମେ ବିଧାନସଭାରେ ଏ ରାଜ୍ୟ ଲୋକ ଆମକୁ ପ୍ରତିନିଧି କରିନାହାନ୍ତି ନା ଆମ ଅଞ୍ଚଳ ଲୋକ ଭୋଟ ଦେଇନାହାନ୍ତି? ଆମେ ପ୍ରତିନିଧି ଭାବରେ ବିଧାନସଭାରେ ଆମେ ଯାଇପାରିବୁ। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମେ ଯେତେବେଳେ ଯାଉଛୁ, ଆମ ଉପରେ ଦୃଷ୍ଟି ବର୍ତ୍ତମାନ ଡିଆଇ ଡିଜି ମାର୍ଗ ସେ ଯେଉଁମାନେ ଆଉ କଂଗ୍ରେସକୁ କେମିତି ପଛକୁ ରଖିବା, କଂଗ୍ରେସ କେମିତି ବିଧାନସଭାକୁ ଯାଇ ନପାରିବ, ତାକୁ ବର୍ତ୍ତମାନ ବଳପୂର୍ବକ କରି ବର୍ତ୍ତମାନ ପୋଲିସ ମାନଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ କରିବାରେ ଏ ସରକାର ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟିଏ ଦଳକୁ ଯେଉଁ ଦଳ ସରକାରରେ ଆସିଛି, ରାଜନୈତିକ ଦଳର ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ପ୍ରଦର୍ଶନ କରିବେ, ସେ ଆନ୍ଦୋଳନ କରିବେ। କିନ୍ତୁ ଯେଉଁ ଦମନ ଲୀଳା କରୁଛନ୍ତି ପୁଲିସ ଦ୍ୱାରା, ଇଏ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନ ମାନଙ୍କରେ ଯଦି ଏଭଳି ଭାବରେ ଆଇନ ଶୃଙ୍ଖଳା ଯଦି ବାରମ୍ବାର, ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ କବି ସୂର୍ଯ୍ୟନଗରରେ ଗୋଟେ ମର୍ଡର ହେଇଛି, କରେରେ ମଧ୍ୟ ହେଇଛି, ଭରତପୁରରେ ତ ଆମେ ଦୁଃଖୀ, ପୁଲିସ ମାନେ ସେଠି ବାଡ଼ା ଖାଉଛନ୍ତି। ଆମେ ଚାହୁଁ ପୁଲିସ ସଶକ୍ତ ହଉ, ଲୋକଙ୍କର ସୁରକ୍ଷା ଦେବୁ। କାହିଁ ଡିଜି ଆଉ ଗୋଟେ ଦଳର ଲୋକଙ୍କ ପାଇଁ ଏତେ ବଡ଼ କଠୋରତା ହଉଛନ୍ତି? ଏ ଯୋଉ କାର୍ଯ୍ୟାନୁଷ୍ଠାନ ଅତ୍ୟଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତତ୍ପରତା ହେଉଛି, ସେଭଳି ମା ମାନଙ୍କ, ଝିଅମାନଙ୍କ ସୁରକ୍ଷା ପାଇଁ ଯଦି ଇଏ ତତ୍ପରତା ଯଦି ହୁଏତ ହେଇଥାନ୍ତା, ତାହେଲେ ମୋ ଝିଅମାନେ, ଦଶମ ଶ୍ରେଣୀ ପଢ଼ୁଥିବା ଝିଅମାନେ ଆଶ୍ରମ ସ୍କୁଲରେ ପ୍ରସବ ନ କରନ୍ତେ, ଆଇନ ଶୃଙ୍ଖଳା ସଶକ୍ତ ହେଇଥାନ୍ତା। ମୋ ଝିଅମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ଗର୍ଭବତୀ ଅନ୍ତଃସତ୍ତ୍ୱା ହୁଅନ୍ତେ ନାହିଁ, ମା ମାନେ ନିର୍ଯାତିତ ହୁଅନ୍ତେ ନାହିଁ। ଆଉ ବର୍ତ୍ତମାନ ବଢ଼ି ବଢ଼ି ଯେଉଁ ଯାଉଛି, ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆପଣ ଦେଖୁଛନ୍ତି ପ୍ରତିଦିନ ତାଙ୍କର ଶ୍ୱେତପତ୍ରରେ, ହୋମ୍ ଡିପାର୍ଟମେଣ୍ଟର ଶ୍ୱେତପତ୍ରରେ, ମୁଖ୍ୟମନ୍ତ୍ରୀ ଯେଉଁ ଶ୍ୱେତପତ୍ର ଦେଇଥିଲେ, ସେଇଠି ପ୍ରତିଦିନ 8 ଯେଉଁ ମା ମାନେ ଧର୍ଷିତା ହେଉଛନ୍ତି। ସେ କାହାର? ଆମ ରାଜ୍ୟର ନୁହଁ? ଆମ ପାଇଁ ଲଜ୍ଜିତ ନୁହଁ? କାହିଁ ଆଇନ ଶୃଙ୍ଖଳା କୁଆଡ଼େ ଗଲା? ତେଣୁ ମୁଁ ଆପଣଙ୍କ ସମସ୍ତଙ୍କୁ ମୋର ନିବେଦନ କରିବା ପାଇଁ ଚାହେଁ, ଇଏ ସରକାର ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛି, ଇଏ ସରକାର ଯେଉଁଭଳି ଭାବରେ, ଯେଉଁ ଆଶାରେ, ଯେଉଁ ଆକାଂକ୍ଷାରେ ଦେଇକରି ଭୋଟରେ ଆସିଥିଲା, ଆଗାମୀ ଦିନେ ଏ ରାଜ୍ୟର ସୁରକ୍ଷା ପାଇଁ ବିଫଳ ହେଉଛି। ଆଗାମୀ ଦିନେ ନିଶ୍ଚୟ ଭୋଟ ମାଧ୍ୟମରେ ମଧ୍ୟ ଏ ସରକାରକୁ ରାଜ୍ୟବାସୀ ଦେଖିବେ, ମା ମାନେ ଦେଖିବେ। ଯେଉଁ ମା ମାନେ ଭୋଟ ଦେଇକରି ଏମାନଙ୍କୁ ଶାସନରେ ଆଣିଥିଲେ, ଠିକ ଗୋଟେ ଦିନ ସମୟ ଆସିବ, ଆମ ମା ମାନେ, ଏ ରାଜ୍ୟର ମା ମାନେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଶାସନରୁ ବାହାର ଦେଖାଇବା ପାଇଁ ସକ୍ଷମ ହେବେ। ଏଭଳି ଭାବରେ ଯଦି କରାଯିବ, ଗଣତନ୍ତ୍ରକୁ ତ ହତ୍ୟା କରିବେ, ଗଣତନ୍ତ୍ର ପ୍ରତି ସମ୍ମାନ ଦେବେ ନାହିଁ। ଅଗଣତାନ୍ତ୍ରିକ ଭାବରେ ବିଧାୟକମାନଙ୍କୁ, ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ଯିବା ଲୋକପ୍ରତିନିଧିମାନଙ୍କୁ ରଖିବା। ଆପଣମାନେ ସମସ୍ତଙ୍କୁ ଏଥିପାଇଁ କହୁଛି ଯେ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବେ ଆମର ଓଡ଼ିଶାର ଦେଖାଉଛନ୍ତି। ଆଗାମୀ ଦିନରେ ଇଏ ସରକାରର ଯେଉଁ ଭାବନା ଦେଖିକିରି ଆପଣମାନେ ସମସ୍ତେ କରୁଛନ୍ତି। ଆଉ ମୁଁ ଆଜିର ଇଏ ଇଦ୍ ଅବସରରେ ଯେଉଁମାନେ ମା ଭଉଣୀମାନେ, ମୁସଲମାନ ମା ଭଉଣୀମାନଙ୍କୁ ଇଏ ଇଦ୍ ଅବସରରେ ସମସ୍ତଙ୍କୁ ମୁବାରକ ଜଣାଉଛି। ଆଉ ଆଗାମୀ ଦିନରେ ଆମର ଆସନ୍ତାକାଲି 1936 ମସିହା ଆମ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହେଇଥିଲା। ସେହି ଅବସରରେ ମୁଁ ଆମର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ, ଆସନ୍ତାକାଲି ଆମେ ପାଳନ କରିବା, ସେହି ଅବସରରେ ମଧ୍ୟ ସମସ୍ତ ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା କଂଗ୍ରେସ ପାର୍ଟି ତରଫରୁ ସମସ୍ତଙ୍କୁ ଜଣାଉଛୁ ଯେ ଇଏ ରାଜ୍ୟ ସୁସଂଗଠିତ ହଉ, ଏ ରାଜ୍ୟ ଅଗ୍ରଗତି ହଉ, ଏ ରାଜ୍ୟ ବିଭାଜିତ ନ ହଉ, ଏ ରାଜ୍ୟ ମଜବୁତ ହଉ। ଏତିକି କହି ମୁଁ ଶୁଭକାମନା ଦେଇ ମୋ ବକ୍ତବ୍ୟ ରଖୁଛି। ନମସ୍କାର। ଆଉ କ'ଣ କହିବାର ଅଛି? ଯେପର୍ଯ୍ୟନ୍ତ ଏ ସରକାର ମୋ ମା ମାନଙ୍କ ପ୍ରତି, ଓଡ଼ିଶା ଝିଅମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି ସୁରକ୍ଷାରେ ଯେଉଁ ପର୍ଯ୍ୟନ୍ତ ନ ଆସିଛନ୍ତି, କଂଗ୍ରେସ ତାର କାର୍ଯ୍ୟପନ୍ଥା ଆଗାମୀ ଦିନରେ ଗାଁଠୁ ନେଇକରି ସହର ପର୍ଯ୍ୟନ୍ତ ମାଙ୍କ ସୁରକ୍ଷା ପାଇଁ ଆମେ ମହିଳା ନାରୀ ସୁରକ୍ଷା ଆମେ ଗୋଟେ ଅହିଂସା ଆନ୍ଦୋଳନ ମଧ୍ୟ ଆମର ସଭାପତି ମଧ୍ୟ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚୟ ଯିବୁ। ଗାଁଠୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ସବୁଠି ମା ମାନଙ୍କ ସୁରକ୍ଷା ପାଇଁ ସରକାର ଯେଉଁ ପର୍ଯ୍ୟନ୍ତ ଆଗେଇ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। କେନ୍ଦ୍ର ସରକାରର ବଞ୍ଚାଇବା ପାଇଁ ଓଡ଼ିଶାବାସୀ ମଧ୍ୟ 20ଟା ଏମ୍ପି ଦେଇଛନ୍ତି। ଦୁଃଖ ଆଉ ପରିତାପର ବିଷୟ, କେନ୍ଦ୍ର ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାରିଥର ଗସ୍ତ କଲେ ଓଡ଼ିଶାରେ। ସେମାନେ ଇସ୍ତାହାରରେ କହିଥିଲେ, ଯଦି ଓଡ଼ିଶାରେ ଯଦି ତମେ ଡବଲ ଇଞ୍ଜିନର ସରକାର ଦେବ, ତାହେଲେ ସ୍ୱତନ୍ତ୍ର ବିକାଶର ସୃଷ୍ଟି ଦିଆଯିବ, ସ୍ୱତନ୍ତ୍ର ପାଇଁ ଗୋଟେ ଯୋଜନା କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାରିଥର ଆସିଲେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ, ନା ଓଡ଼ିଶାର ବିକାଶ କଥା କହିଲେ ନାହିଁ। ଓଡ଼ିଶାକୁ ଯେଉଁମାନେ କ୍ଷତି କରୁଛନ୍ତି, ଯେଉଁ ରାଜ୍ୟକୁ, ତାଙ୍କୁ ଆପଣ ସେମାନେ ସରକାର ବଞ୍ଚିବା ପାଇଁ ଆନ୍ଧ୍ରପ୍ରଦେଶ, ବିହାରକୁ ଅହେତୁକ ଅନୁକମ୍ପା ଦିଆହେଲେ। ଆଜି ଯଦି ଆପଣ ଯଦି ଓଡ଼ିଶାକୁ ଯଦି ଦାଦାଗିରି କରୁଛି, ବର୍ଡର ଅଞ୍ଚଳ ମାନଙ୍କରେ କୋଟିଆରେ ଯଦି ପ୍ରତିଦିନ ଯଦି ଅନୁପ୍ରବେଶ ହେଉଛି, ଇଏ କେନ୍ଦ୍ର ସରକାର, ଓଡ଼ିଶା ସରକାରର ନିରବତା କୋଟିଆ ପାଇଁ ବିପଦ ସୃଷ୍ଟି ହେଲାଣି। ଆନ୍ଧ୍ର ବର୍ତ୍ତମାନ ପାଣି ଟ୍ୟାଙ୍କ କରିଦେଲାଣି। ମୁଁ ବାରମ୍ବାର କହୁଛି, ମୁଁ ଯେତେବେଳେ ଆସୁଛି ବିଧାନସଭାରେ, ଯେତେବେଳେ ମୁଁ ଆସୁଛି, ମୁଁ ସବୁବେଳେ କହୁଛି, ବର୍ତ୍ତମାନ ମୋ ରାଜ୍ୟ ମୋର ସୀମା ସୁରକ୍ଷା ନାହିଁ। ଯେଉଁ ମୋର ଅବିଚ୍ଛେଦ ଅଙ୍ଗ ଅଛି କୋଟିଆ, କେବେ ସୁରକ୍ଷିତ ନାହିଁ। ରାଜ୍ୟ ସରକାର ମୁଁ ତ ଭାବୁଛି ଇଏ ସରକାର ବୋଧେ ଡବଲ ଇଞ୍ଜିନ ସରକାର, ସେଥିରେ ମୋତେ ଗୋଟେ ଟ୍ରିପଲ ଇଞ୍ଜିନ ହେଲାଣି। ଆନ୍ଧ୍ର ମଧ୍ୟ ତାଙ୍କୁ ସମର୍ଥିତ କରିଛି। ଆଜି ପାଇଁ କେନ୍ଦ୍ରରେ ସରକାର ବଞ୍ଚିଛି।
ତାଙ୍କୁ ଯଦି ଅହେତୁକ କମ୍ପାନୀ ଦଉଛନ୍ତି, ମୁଁ ତ ଆଶଙ୍କା କରୁଛି ଇଏ ଯୌତୁକ ହିସାବରେ ଏ 21ଟା ଗାଁକୁ କୋଟିଆ ଅଞ୍ଚଳ ତ ଅନ୍ତତଃ ଏ ଆନ୍ଧ୍ରକୁ ଦେବେ ନାହିଁ ତ? ଯେଉଁ ପର୍ଯ୍ୟନ୍ତ ସରକାର ଆଜି ନୀରବ, ମୁଁ ତ ମୋତେ ଆଶା ଲାଗୁଛି ବର୍ତ୍ତମାନ ସରକାର ମଧ୍ୟ, ଓଡ଼ିଶା ସରକାର ସେ ଅଞ୍ଚଳ ନ ରଖିବା ପାଇଁ ମୋତେ ଚେଷ୍ଟା କରୁଛି। ମୁଁ ଭାବୁଛି ମୁଁ ସେଠିର ବିଧାୟକ ହିସାବରେ ମୋର ଜୀବନ ଯିବା ପର୍ଯ୍ୟନ୍ତ ସେ ଅଞ୍ଚଳ ଓଡ଼ିଶାରେ ରହିବ, ରହିବ। ସେ ସଂଗ୍ରାମ କରୁଥିବି, କେବେ ମୁଁ ଛାଡ଼ିବିନି।
କାଲି ଉତ୍କଳ ଦିବସ ପାଳନ କରିବା।
ନିଶ୍ଚୟ ଭାବେ କାଲି ଉତ୍କଳ ଦିବସରେ ସେଟା ପାଇଁ ମୁଁ ଯାଉଛି, ଆଜି ବାହାରିଛି ସେ ଅଞ୍ଚଳରେ। ସେଠି ଆମେ ସମସ୍ତ 20,000 ଲୋକ ଆମକୁ ଡାକିବା ପାଇଁ ଡାକିଛି। ଆମେ ସେ ଅଞ୍ଚଳ ସବୁ ଗାଁରେ ଉତ୍କଳ ଦିବସ ପାଳନ କରିବା ପାଇଁ।
କୋଟିଆରେ?
କୋଟିଆରେ। 1936 ମସିହା ଉତ୍କଳ ଦିବସ ପାଳନ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଉତ୍କଳ ଦିବସ ପାଳନ କରୁଛି। ସେ ଓଡ଼ିଶା ପକ୍ଷ କ'ଣ ରଖିଲେ ମୁଁ ଜାଣିବି ନାହିଁ, କିନ୍ତୁ ଉତ୍କଳ ଦିବସ ବୋଲି ଆମେ ସମସ୍ତେ ପରିଚିତ। ଉତ୍କଳ ଦିବସରେ ଆମେ ସମସ୍ତେ ଆକାଉଣ୍ଟେଣ୍ଟ ଅଛୁ। ଓଡ଼ିଶା ପକ୍ଷ ଯଦି ରଖିଲେ, ଓଡ଼ିଶା ପକ୍ଷ, ଓଡ଼ିଶା ସୁରକ୍ଷା, ଓଡ଼ିଶା ମା ସୁରକ୍ଷା, କାହିଁକି ଆଗେ ଆସୁନାହାନ୍ତି? 15 ଦିନ ଯଦି କରିବେ, ମା ମାନଙ୍କ ଯଦି ସୁରକ୍ଷା ପାଇଁ ଯଦି 15 ଦିନ ଯଦି ତା ସମୟ ଦିଅନ୍ତେ, ଅନ୍ତତଃ ମୋ ଅଞ୍ଚଳ, ମୋର ଜିଲ୍ଲା, ମୋର ରାଜ୍ୟରେ ମା ମାନଙ୍କ ସୁରକ୍ଷିତ ହେବାର ବୋଧେ ଆହୁରି ସଶକ୍ତ ହେଇଥାନ୍ତା। କିନ୍ତୁ ତା ନକରି ଓଡ଼ିଶା ପକ୍ଷ କରୁଛନ୍ତି ଯେ ଉତ୍କଳ ଯଦି ସୁରକ୍ଷା ପାଇଁ ଯଦି ଆହୁରି ଯଦି ସମୟ ନେଇଥାନ୍ତେ, ଓଡ଼ିଶା ପକ୍ଷ ଯଦି କରୁଛନ୍ତି, ତାଙ୍କର ରାଜନୈତିକ ବ୍ୟାପାର କ'ଣ ହେଇଥିବ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶା ସୁରକ୍ଷିତ ଅଛି, ଓଡ଼ିଶାର ମା ମାନେ ଅସୁରକ୍ଷିତ ଅଛନ୍ତି। ଏ ରାଜ୍ୟ ସରକାର ମା ମାନଙ୍କ ସୁରକ୍ଷାରେ ଆଗେଇ ଆସିନାହାନ୍ତି, ସେଇଟା ତ ସବୁଠାରୁ ଦୁଃଖ ପରିତାପ।